ନା, ଗୋଟେ କାମରେ ଅଛି, ରହିଥା ଟିକେ। ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ। ଅତି ସୁନ୍ଦର ଫିଲ୍ମଟେ ହେଇଛି, ସସ୍ପେନ୍ସ ଫିଲ୍ମ ଅଛି, ଦେଖନ୍ତୁ। ଆଉ ଆପଣଙ୍କ ପରିବାର ସାଥୀ କଳାକାରମାନଙ୍କୁ ନେଇକି ଆସନ୍ତୁ, ଏନ୍ଜୟ କରନ୍ତୁ। Thank you.
ଇଏ କରନ୍ତୁ, ଇଏ କରନ୍ତୁ।
ସାଇ ନା ଇଏ କରନ୍ତୁ।
ଛୋଟ ପିଲା ନିଶ୍ଚୟ ଡରିବେ, ବଡ଼ ପିଲା ବି ଡରିବେ, ଆଉ ଲୋକ ବି ଡରିବେ। ବଟ୍ ଗୋଟେ ସ୍ପେଶାଲାଇଜ୍ ହେଲା ଯେ ଯେତେବେଳେ କ'ଣ ଛୁଆ ଖାଉନି, ଦୁଷ୍ଟାମି କରୁଛି, ଏସବୁ ଜିନିଷ ହେଉଛି, ମା ନିଶ୍ଚୟ କହିବ, ବାବା ଏଇ କାମ କରିଦେ, ଖାଇଦେ, ନହେଲେ ଜହ୍ଲାଦ ଆସିବ, ଜହ୍ଲାଦ ଆସିଲା, ଏଇଠି ଆସିଲା, ଲଣ୍ଡା ଜହ୍ଲାଦ ଆସିଲା, ନିଶ୍ଚୟ କହିବେ।
ଓକେ, କ'ଣ କହିବେ, ମାନେ ସେଇ ଛୁଆମାନଙ୍କୁ ବି ସିନେମା ଦେଖିବାକୁ ଯିବେ ନା?
ନିଶ୍ଚୟ, ଛୁଆମାନେ ଦେଖିବେ ନା। ଛୁଆମାନେ ନ ଦେଖିଲେ ଆମ ସିନେମାର କ'ଣ ଅଛି? ଛୁଆମାନଙ୍କ ପାଇଁ ବି ହେଇଛି।
ଡରେଇ ଦେଇଥିବେ।
ଡରି ଛୁଆମାନେ ଆଜିକାଲି ତମେ ଜାଣିନ, ଛୁଆମାନେ ଡରିବା ସିନେମା ଦେଖୁଛନ୍ତି। ମୁଁ ଦେଖିଛି ପ୍ରାୟ ପିଲାଙ୍କୁ ହରର ମୁଭି ଦେଖୁଛନ୍ତି, ବହୁତ ହରର ପିକ୍ଚର ଦେଖୁଛନ୍ତି। ଭୟାନକ ଫିଲ୍ମ ଛୁଆମାନଙ୍କୁ ବେଶୀ ଇଣ୍ଟରେଷ୍ଟ କରେ, ଯେତିକି ବଡ଼ମାନଙ୍କୁ ନୁହଁ, ଛୁଆଙ୍କୁ ଭଲ ଲାଗେ।
ଆଚ୍ଛା, ଏମିତିକା କ୍ୟାରେକ୍ଟର, ଏମିତିକା କାହାଣୀ ଆପଣ କାହିଁକି ଚୁଜ୍ କଲେ?
କାହାଣୀ ଚୁଜ୍ କଲି କ'ଣ, ଦେଖନ୍ତୁ, ମୁଁ ଯେହେତୁ ଗୋଟେ କଳାକାର, ମୁଁ ସବୁ ପ୍ରକାର ସବୁ ଟେଷ୍ଟର ଚରିତ୍ର କରିବା ପାଇଁ ମୁଁ ରାଜି, ମାନେ ଇଚ୍ଛା ଅଛି। ତେଣୁ ଇଏ ଗୋଟେ ଡିଫରେଣ୍ଟ ଚରିତ୍ର ମୋତେ ମିଳିଲା, ମୁଁ ଖୁସି ଖୁସି କଲି। ଯେତେବେଳେ ସାର୍ ମୋତେ ଡାକିଲେ, ପ୍ରଡ୍ୟୁସର ସାର୍ ଆମର ଅଶୋକ ସାର୍ ଆଉ ଆମର ପ୍ରସନ୍ନ କୁମାର ସାର୍ ଡିରେକ୍ଟର, ଯେତେବେଳେ ଡାକିଲେ ଆଉ କଥାବାର୍ତ୍ତା କଲେ କି ନାଇଁ, ଏଇଭଳିଆ ଅଛି, ତୁମକୁ ଲଣ୍ଡା ହେବାକୁ ପଡ଼ିବ, ଆଉ ସେଇ ସିନେମାରେ ଗୋଟେ ଅଲଗା ୟୁନିକ୍ ଜିନିଷ ଅଛି ଯେଉଁଟାକି ଦେଖିଲେ ଜାଣିପାରିବି। ମୁଁ ଏବେ ରିଭିଲ୍ କରିବାକୁ ଚାହୁଁନି। ଆପଣ ଟ୍ରେଲର ଟିଜର ଦେଖିଲେଣି, ଆସିଗଲାଣି, ଫିଲ୍ମରେ ଆହୁରି ମଜା ଲାଗିବ। ତ ସେଇ ଚରିତ୍ର ପାଇଁ ହିଁ ମୁଁ, ଯେହେତୁ ଟାଇଟଲ୍ ଚରିତ୍ର ଜହ୍ଲାଦ ଅଛି, ଭୟାନକ ଅଛି, ସେଇଥିପାଇଁ ମୁଁ କଲି ନା କିଛି ଗୋଟେ ସ୍ପେଶାଲାଇଜେସନ୍ ଅଛି ଏ କ୍ୟାରେକ୍ଟରରେ, ଏଟାକୁ ପ୍ଲେ କରିବାକୁ ପଡ଼ିବ, ତ ମୁଁ କଲି।
ଅନୁଭବଙ୍କ କର୍ମ ପରେ ଜହ୍ଲାଦ ଗୋଟେ ସେଇଭଳି ରେକର୍ଡ କିଛି କରିବ ଆମେ ଆଶା କରିବୁ?
ଆପଣ ଆଶା କରୁଛନ୍ତି, ମୁଁ ବି ଆଶା କରୁଛି। ଆଉ ମୁଁ ସବୁକିଛି ଦର୍ଶକଙ୍କ ଉପରେ ଛାଡ଼ି ଦେଇଛି, because ଆମେ ଯାହା ଯେଉଁ ସବୁ ପରିଶ୍ରମ କରିଛୁ ଏ ସିନେମା ପାଇଁ, ଜହ୍ଲାଦ ପାଇଁ, ମୁଁ ଚାହୁଁଛି ସେମିତି ହିଟ୍ ହଉ ଆଉ ଦର୍ଶକ ତାକୁ ନିଜର କରନ୍ତୁ ଆଉ ବହୁତ ବହୁତ ସଂଖ୍ୟାରେ ଆସି ହଲ୍ରେ ଦେଖନ୍ତୁ। ଆଉ ମୁଁ ଏତିକି କହିବି ଦର୍ଶକମାନଙ୍କୁ କି ସମସ୍ତେ ଆସିକି ଏ ସିନେମାକୁ ହଲ୍ରେ ଦେଖନ୍ତୁ। ହଲ୍ରେ ଦେଖିଲେ ଏ ସିନେମାର ମଜାଟା ଆପଣମାନେ ପାଇପାରିବେ ଯେ ଏଥିରେ କ'ଣ ଅଛି ଆକ୍ଚୁଆଲି।
ଅନୁଭବ ମହାନ୍ତିକି ଇନଭାଇଟେସନ୍ ରହିବ ନା ନାହିଁ?
କ'ଣ କହିଲେ?
ଆମର ପ୍ରିମିୟରରେ ସୁପରଷ୍ଟାର ଅନୁଭବ ମହାନ୍ତିକି ଡାକିବେ ନା ନାହିଁ ସିନେମା ଦେଖିବା?
ହଁ। ଆମେ ତ ସମସ୍ତଙ୍କୁ ଡାକିବାକୁ ଚେଷ୍ଟା କରୁଛୁ, ଭାଇଙ୍କୁ ବି କୁହାଯିବ ଆସିବା ପାଇଁ, ଇନଭାଇଟ୍ କରିବା। ଆଉ ଏ ସିନେମା ପାଇଁ ଅନୁଭବ ଭାଇଙ୍କୁ ବି ଇନଭାଇଟ୍ ରହିବ, ଆସିକି କି ଜହ୍ଲାଦ ଫିଲ୍ମ ଗୋଟେ ଥର ଦେଖନ୍ତୁ କେମିତି ହେଇଛି। ମୁଁ ନିଶ୍ଚୟ ଜାଣିଛି ଯେ ଭାଇଙ୍କୁ ଏ ସିନେମା ଭଲ ଲାଗିବ, because ଏଇଭଳି ଜନର କାହାଣୀ ମୁଁ ଓଡ଼ିଶାରେ ଏପର୍ଯ୍ୟନ୍ତ ଦେଖିନି। ସତ କହୁଛି, ଓଡ଼ିଶାରେ ଏ ଜନର କାହାଣୀ ହେଇନି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କରୁଛୁ ଆମେ, ଭଲ ଲାଗିବ ସମସ୍ତଙ୍କୁ।
ତ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଫିଲ୍ମ ମଜା ନିଅନ୍ତୁ। ପାରିବାରିକ ଫିଲ୍ମ, ବହୁତ ଖୁସି ଲାଗିବ ଆଉ ଆନନ୍ଦ ଦେବ। ନମସ୍କାର। ଆମ ସାର୍ ଆସିବେ।
ଆରେ ରୁ ରୁ, ତମେ କୁଆଡ଼େ ପଳଉଛ? ରୁ ରୁ, ପଳଉଛ କ'ଣ? ତମକୁ ଲୋକ ଦେଖିବେ, ତମେ ପଳଉଛ କ'ଣ? କି କଥା!
ଇଏ ହେଉଛନ୍ତି ଆମ ସାର୍, ଫିଲ୍ମର ନିର୍ମାତା, ଅଞ୍ଜଳି ମୋସନ ପିକ୍ଚରର ପ୍ରଡ୍ୟୁସର ଅଛନ୍ତି ଅଶୋକ ନାୟକ ସାର୍।
ସମସ୍ତ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ, ଆପଣମାନେ ଆଜି ଆସିଥିବାରୁ ଜହ୍ଲାଦ ସେଟ୍କୁ। ଆଉ ଏଇଟା ଗୋଟେ ମୋର ଫାଷ୍ଟ ଫିଲ୍ମ, ଏଇଟା ସରି, ଅଞ୍ଜଳି ମୋସନ୍ ପିକ୍ଚର, ଏଇଟା ହେଉଛି ଫାଷ୍ଟ ଫିଲ୍ମ ଯେଉଁଟା ଆମେ ପ୍ରଡ୍ୟୁସ୍ କରିଛୁ। ଏବେ ଏଇ 4-6 ମାସ ହେଲା ସୁଟିଂ ଆଉ ଏଡ଼ିଟିଂରେ କାମ ଚାଲିଛି। ପାଖାପାଖି ମେ 30 କିମ୍ବା ରଜ ଭିତରେ ଆମେ ରିଲିଜ୍ କରିବାକୁ ଯାଉଛୁ ଫିଲ୍ମକୁ। ଏଥିରେ ଫାଷ୍ଟ ଟାଇମ୍ ଓଡ଼ିଶାରେ ଗୋଟେ ନୂଆ କନସେପ୍ଟକୁ ନେଇ ଫିଲ୍ମଟା କରିଛୁ, ଯେଉଁଟା ଆପଣ ଦେଖନ୍ତୁ, ତାପରେ ନିଜେ ନିଜର ମତ ଦେବେ। ଏଭଳିଆ ଟାଇପ୍ର ପିକ୍ଚର ଓଡ଼ିଶାରେ ବି ଫାଷ୍ଟ ଟାଇମ୍ ଆମେ କରିବାକୁ ଯାଉଛୁ।
ଭାଇ, ଏଇ ସିନେମାରେ ଆପଣ ସନ୍ତୁଙ୍କୁ କାହିଁକି?
ଯେତେବେଳେ ଫାଷ୍ଟ ମୁଁ ଫିଲ୍ମଟା ଷ୍ଟାର୍ଟ ମାନେ ମୁଣ୍ଡରେ ନେଲି, ମାନେ ଚିନ୍ତା କରିଥିଲି, ସେ କ୍ୟାରେକ୍ଟର ପାଇଁ ସନ୍ତୁ ଛଡ଼ା ଆଉ କେହି ମୁଣ୍ଡରେ ସେ କ୍ୟାରେକ୍ଟର ନଥିଲେ। କାରଣ ଗୋଟେ ଆଦିବାସୀ ଜଙ୍ଗଲୀ ହିସାବରେ ଆଉ ଜଣେ କମେଡ଼ି ସେନ୍ସକୁ ନେଇକି ଯେତେବେଳେ ମୁଣ୍ଡକୁ ଚିନ୍ତା ଆସିଲା ଏ କ୍ୟାରେକ୍ଟର ବିଷୟରେ, ତ ସେତେବେଳେ ସନ୍ତୁଙ୍କ ହିଁ ନାଁଟା ମୋ ମୁଣ୍ଡକୁ ଆସିଲା, ସେଥିପାଇଁ ନେଲୁ।
ଆଚ୍ଛା ସନ୍ତୁ, ଏଇ ଯୋଉ ଏବେ ଯୋଉ ଚଷମାଟି ଲଗେଇଛନ୍ତି, ମାନେ ସନ୍ଧ୍ୟା ସମୟରେ ଆପଣଙ୍କୁ କ'ଣ ଲାଗୁଛି, ଗୋଟେ ଅନ୍ଧାର କଣର ପରିଚୟ ସେ ଦଉଛନ୍ତି ନା ଦଉନାହାନ୍ତି?
ସେ ତାଙ୍କର ପ୍ରୋବ୍ଲେମ୍ କ'ଣ, ସିଏ କେବେ କାହାକୁ ଦେଖିବାକୁ ଭଲ ପାଆନ୍ତିନି। ଯେହେତୁ ସେ କଳା, ସେ ଚାହାନ୍ତି ଯେ ସମସ୍ତଙ୍କୁ କଳା ଦେଖାନ୍ତୁ।
ନା।
ସେଇ ମେଣ୍ଟାଲିଟିକୁ ନେଇକି ସେ ମୋତେ ଲାଗେ ଯେ ସେ ସମସ୍ତଙ୍କୁ
ନା, ଆକ୍ଚୁଆଲି ସାର୍, ମୁଁ ଏଇଠି ଆପଣ ଅଟକିବାକୁ ଚାହିଁବି। ଆକ୍ଚୁଆଲି ଗୋଟେ କଳାକାର ଆଉ ଆଜ୍ ଏ କମେଡ଼ିଆନ୍ ହିସାବରେ ମୋ ମନରେ ବହୁତ ଦୁଃଖ ଅଛି, କିନ୍ତୁ ମୁଁ ଲୁହ କେବେ ଦେଖିବାକୁ ଚାହିଁନି। ମୁଁ ଚାହେଁ ଯେ ସମସ୍ତେ ଖୁସିରେ ରୁହନ୍ତୁ। ମୁଁ ମୋ ଲୁହଟାକୁ ଚାପିକି ରଖୁଛି।
ସାର୍, ଇଏ କ'ଣ ସାର୍, ଆମେ ଦେଖୁଛୁ ମାନେ ଜଣେ କଳାକାର।
ପ୍ରଡ୍ୟୁସର ତମେ ନା ମୁଁ?
ଆଜ୍ଞା, ଆପଣ।
ଆଉ ଛଡ଼ିକି ତ ତମେ କଥା ହଉଛ।
ନା, ଚଷମା କଥା କହିଲେ ତ ସେଥିପାଇଁ ମୁଁ କହିଲି।
ଚଷମା ମୁଁ କଥା ହେଲେ ତ ତମେ ତ ଚଢ଼ି ଯାଉଛ, ତମର ତ ସେଇ ଗୁଣ ଗଲାନି।
ନା ସାର୍, ଆପଣ ଜାଣିଛନ୍ତି ମୁଁ ଭିତରେ କାନ୍ଦୁଛି।
ଏଠି ମହୁଲି ନାହିଁ।
ଚଷମା କାଢ଼ିବି, ପୁରା ଲୁହ ବାହାରି ଆସିବ।
ଆରେ ଭାଇ, ମହୁଲି ଏଠି ନାହିଁ ଏଠି। ହଉ, ଠିକ୍ ଅଛି।
ସାର୍, ତାଙ୍କୁ ବାଡ଼େଇବେନି?
ନା।
ଆଚ୍ଛା, ଆପଣ ଯୋଉ କାନ୍ଦୁଛନ୍ତି କହିଲେ, ଟିକେ ଚଷମାଟା ଖୋଲିଲେ ଦେଖିବା କେତେ ଲୁହ ଝରି ପଡୁଛି।
ଦେଖିକି ଓଦା ହେଇଗଲା ସାର୍।
ଥାଉ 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 ଥାଉ, ବାସ୍ ବାସ୍।
ଏକ ମିଛ କାନ୍ଦ ସାର୍, ମାନେ ସିନେମାରେ ଏମିତି ମିଛ ଆକ୍ଟିଂ କରିଛନ୍ତି?
ନାଇଁ, ସାର୍ ସହିତ ଆମେ ସେଟ୍ରେ ବହୁତ ମଜାମସ୍ତି କରୁ।
ଫିଲ୍ମ ଏ ଫିଲ୍ମଟା ଆପଣ ଦେଖନ୍ତୁ, ଆକ୍ଚୁଆଲି ଫିଲ୍ମଟା ଦେଖନ୍ତୁ। ଏ ଫିଲ୍ମରେ ଫାର୍ଷ୍ଟ ଟାଇମ୍ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିଛୁ ଆମର ଜହ୍ଲାଦକୁ ନେଇକି ଗୋଟେ କିଛି ଫିଲ୍ମ କରିଛୁ। ଯେମିତି ଆପଣ ଭାଇ ଆପଣଙ୍କୁ କହୁଥିଲେ ଯେ ଗଜନୀ ଯେମିତି ଗୋଟେ ନାଁରେ ହେଇଥିଲା ହିନ୍ଦୀର ଗୋଟେ ମୁଭି ଭିଲିଆନ ନାଁରେ, ତ ସେଇଭଳିଆ ଆମେ ଏଇଟା ଜହ୍ଲାଦ ନାଁରେ ଫିଲ୍ମଟା କରିଛୁ।
ଭିଲେନ୍ ନାଁରେ, ହଁ।
ଆପଣ ଫାର୍ଷ୍ଟ ଟାଇମ୍ ଆପଣ ଦେଖିବେ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କୌଣସି ସିନେମାରେ ଆପଣ ଭୟ ପାଇବା ମାନେ କ'ଣ ସାଇକୋ କିଲର ଉପରେ ଯେତେ ଫିଲ୍ମ ଆସିଛି, ହୁଏତ ଭୟ ପାଇବାର ସିନ୍ ସେମିତି କି ଆପଣ ମାନେ ଫିଲ୍ ପାଇନଥିବେ। ଏ ଫିଲ୍ମରେ ଆପଣ ଟିକେ ଅଲଗା ହଟକେ ମାନେ ତା ଦେହରେ ଆପଣ ପାଇବେ, ଫିଲ୍ ପାଇବେ।
ଜହ୍ଲାଦର ସର୍ଟ ଫର୍ମ ହେଲା ପ୍ରେମ ମୋ ପାଇଁ ଗପ, ପୁଣ୍ୟ ମୋ ପାଇଁ ପାପ। ମୁଁ ଯାହା ଜୀବନରେ ପାଦ ଦିଏ ତାର ହଜିଯାଏ ଆହ୍ଲାଦ। କିଏ କହେ ମାନବ, କିଏ କହେ ଦାନବ, ଆଉ କିଏ କହେ ଜହ୍ଲାଦ। ଏତିକି ସର୍ଟକଟ୍ରେ ଜହ୍ଲାଦ ଏଇ କଣ୍ଟେଣ୍ଟକୁ ନେଇକି ଜହ୍ଲାଦ ଫିଲ୍ମ ହେଇଛି। ଯାଇକି ଜହ୍ଲାଦ ଜଣେ ସାଇଲେନ୍ସ ଗୁଙ୍ଗାଟେ ହେଇଛି, ସାଇକୋ ଥ୍ରିଲର ଫିଲ୍ମଟା। ଏଥିରେ ଆମର ଅଛନ୍ତି ଆର୍ଟିଷ୍ଟରେ ଦେବଦତ୍ତ, ସନ୍ତୁ ନିଜେ, ଶୁଭଶ୍ରୀ, ରତନ ଭାଇ, ଶାନ୍ତନୁ, ଛୋଟ ଶାନ୍ତନୁ, ଆହୁରି ବି ବହୁତ ଆର୍ଟିଷ୍ଟ ଅଛନ୍ତି ଛୋଟ ଛୋଟ, ଏଇ ମୁଖ୍ୟ ଭୂମିକାରେ ଇଏ ଅଛନ୍ତି। ତାପରେ ଆମର ନୃତ୍ୟ କୋରିଓଗ୍ରାଫି ଦେଇଛନ୍ତି ଅଜୟ ବେହେରା କାଳୁଜୀ, ତା ପ୍ରଶାନ୍ତ ପାଢ଼ୀ, ପି ବାଲାଜୀ, RDM।
Sir, ଫିଲ୍ମଟା ନା ଜହ୍ଲାଦ କ'ଣ ପାଇଁ ଦେଲେ?
ଫିଲ୍ମ ଆମେ ଆକ୍ଚୁଆଲି ଅସୁର ବୋଲି ସିଲେକ୍ଟ କରିଥିଲୁ, କାରଣ ଫିଲ୍ମଟା ଗୋଟେ ନେଗେଟିଭକୁ ନେଇକି ହିରୋ, ତେଣୁକରି ଗୋଟେ ଇମ୍ପାକ୍ଟ ପାଇଁ ଜହ୍ଲାଦ ନାଁ ଦିଆହେଇଛି। ଆଉ ଜହ୍ଲାଦକୁ ବି ଜଷ୍ଟିସ୍ ଦେଇଛି ଫିଲ୍ମଟି।
ସାର୍, ଜଣାପଡ଼େ ଏଇଟା ହରର ପିକ୍ଚର।
ନା, ହରର ନୁହଁ, ଗୋଟେ ସାଇକୋ ଥ୍ରିଲର ଫିଲ୍ମଟେ।
ଇଏ।